ଡାକ୍ତର ଶୁଭଶ୍ରୀ କରଙ୍କ ବିୟୋଗରେ ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ବିଦ୍ୟାଳୟ ପକ୍ଷରୁ ଶୋକସଭା କରାଯାଇଛି। ଡାକ୍ତର ଶୁଭଶ୍ରୀ ଏମ୍କେସିଜିରେ ଏମ୍ବିବିଏସ୍ ପାଠପଢ଼ା ଶେଷ କରିବା ସହ ହାଉସ୍ ସର୍ଜନ ଭାବେ କାମ କରିଥିଲେ। ତାଙ୍କ ବିୟୋଗରେ ଏମ୍କେସିଜିର ଡାକ୍ତର ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। କଲେଜରେ ଶ୍ରଦ୍ଧାଞ୍ଜଳି ଦିଆଯିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଡାକ୍ତର ଶୁଭଶ୍ରୀ କରଙ୍କ ବିୟୋଗରେ ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ବିଦ୍ୟାଳୟ ପକ୍ଷରୁ ଶୋକସଭା କରାଯାଇଛି। ଡାକ୍ତର ଶୁଭଶ୍ରୀ ଏମ୍କେସିଜିରେ ଏମ୍ବିବିଏସ୍ ପାଠପଢ଼ା ଶେଷ କରିବା ସହ ହାଉସ୍ ସର୍ଜନ ଭାବେ କାମ କରିଥିଲେ। ତାଙ୍କ ବିୟୋଗରେ ଏମ୍କେସିଜିର ଡାକ୍ତର ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। କଲେଜରେ ଶ୍ରଦ୍ଧାଞ୍ଜଳି ଦିଆଯିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଡାକ୍ତର ଶୁଭଶ୍ରୀ କରଙ୍କ ବିୟୋଗରେ ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ବିଦ୍ୟାଳୟ ପକ୍ଷରୁ ଶୋକସଭା କରାଯାଇଛି। ଡାକ୍ତର ଶୁଭଶ୍ରୀ ଏମ୍କେସିଜିରେ ଏମ୍ବିବିଏସ୍ ପାଠପଢ଼ା ଶେଷ କରିବା ସହ ହାଉସ୍ ସର୍ଜନ ଭାବେ କାମ କରିଥିଲେ। ତାଙ୍କ ବିୟୋଗରେ ଏମ୍କେସିଜିର ଡାକ୍ତର ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। କଲେଜରେ ଶ୍ରଦ୍ଧାଞ୍ଜଳି ଦିଆଯିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।